ଉତ୍ତର ପୂର୍ବ ଗସ୍ତରେ ଥିବା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଶନିବାର ଆସାମର ଗୋଲାଘାଟ ଜିଲ୍ଲାର ଡେରଗାଁରେ ପୋଲିସ ଏକାଡେମୀର ପ୍ରଥମ ପର୍ଯ୍ୟାୟକୁ ଉଦ୍ଘାଟନ କରିଛନ୍ତି। ଏହି ସମୟରେ ସେ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏ ସମୟରେ ଅମିତ ଶାହା କହିଥିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଆଜି ଆସାମରେ ଦ୍ରୁତ ବିକାଶ କାର୍ଯ୍ୟ ଚାଲିଛି। ଯେଉଁ ଆସାମରେ ଆତଙ୍କବାଦ ବିଷୟରେ ଥରେ ଆଲୋଚନା ହେଉଥିଲା, ଆଜି ତାହା ତାର ବିକାଶ ପାଇଁ ଜଣାଶୁଣା। କଂଗ୍ରେସ ଦଳ ଆସାମକୁ ଏତେ ବର୍ଷ ଧରି ଦଙ୍ଗାର ନିଆଁରେ ପୋଡ଼ି ରଖିଥିଲା, କିନ୍ତୁ ଆଜି ମୋଦିଜୀଙ୍କ ଶାସନରେ ଆସାମ ଦ୍ରୁତ ଗତିରେ ବିକାଶ କରୁଛି। ସେ କହିଥିଲେ, ମୋଦି ସରକାରଙ୍କ ସମୟରେ ଆସାମରେ ଅନେକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯାହାର ଫଳସ୍ୱରୂପ ହଜାର ହଜାର ଯୁବକ ଅସ୍ତ୍ରଶସ୍ତ୍ର ତ୍ୟାଗ କରି ମୁଖ୍ୟ ସ୍ରୋତକୁ ଫେରି ଆସିଥିଲେ। ଥରେ ଆସାମରେ ଆନ୍ଦୋଳନ, ଗୁଳିକାଣ୍ଡ ଏବଂ ଆତଙ୍କବାଦ ବିଷୟରେ ଆଲୋଚନା ହେଉଥିଲା। ଆଜି ଏଠାରେ ସବୁଠାରୁ ଆଧୁନିକ ସେମି କଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁଯାୟୀ ଅମିତ ଶାହା କହିଛନ୍ତି, ଆସାମରେ କଂଗ୍ରେସ ସରକାର ମୋତେ ମଧ୍ୟ ପରାସ୍ତ କରିଛି। ହିତେଶ୍ୱର ସାଇକିଆ ଆସାମର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆମେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଥିଲୁ ଯେ ଆମେ ଆସାମର ଦୁର୍ବ୍ୟବହାର ଶୁଣିଛୁ, ଇନ୍ଦିରା ଗାନ୍ଧୀ ଜଣେ ହତ୍ୟାକାରୀ। ହିତେଶ୍ୱର ସାଇକିଆ ଦୁଇଥର ଆସାମର ମୁଖ୍ୟମନ୍ତ୍ରୀ ଥିଲେ। ଅମିତ ଶାହା କହିଛନ୍ତି, ମୁଁ ଆସାମରେ 7 ଦିନ ଜେଲ୍ ଖାଦ୍ୟ ଖାଇଥିଲି। ତାପରେ ସାରା ଦେଶରୁ ଲୋକମାନେ ଆସାମକୁ ରକ୍ଷା କରିବାକୁ ଆସିଥିଲେ। ଆଜି ଆସାମ ବିକାଶ ପଥରେ ଆଗେଉଛି। ପୋଲିସ ମହାନିର୍ଦ୍ଦେଶକ ହରମିତ ସିଂ ନବୀକରଣ ହୋଇଥିବା ଲାଚିତ ବର୍ଫୁକନ ପୋଲିସ ଏକାଡେମୀରେ ଅବସ୍ଥିତ ଅନ୍ୟ କେନ୍ଦ୍ରଗୁଡ଼ିକ ବିଷୟରେ ମଧ୍ୟ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଏହାପରେ ଅମିତ ଶାହା ମଧ୍ୟ ସେହି କୋଠା ପରିଦର୍ଶନ କରିଥିଲେ ଏବଂ ବରିଷ୍ଠ ଅଧିକାରୀମାନେ ତାଙ୍କ ସହିତ ଫଟୋ ମଧ୍ୟ ଉଠାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।